ଚତୁର୍ଥ ଶ୍ରେଣୀ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ସାହିତ୍ୟ ବହିର ସାଇତି ରଖିବା ସଜାଇ ରଖିବା ବିଷୟର ପ୍ରଶ୍ନ ଉତ୍ତର। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ସେୟାର କର। ତ ପିଲେ ଦେଖ, ଅଭ୍ୟାସରେ ଯେତିକି ପ୍ରଶ୍ନ ଅଛି ଆମେ ତାର ଉତ୍ତର ସବୁ ଲେଖିବା। ତ ପିଲେ ଦେଖ, 1 ନମ୍ବରରେ କ'ଣ ଦିଆହେଇଛି? ଆସ କଥାବାର୍ତ୍ତା ହେବା। କରେ କ'ଣ ଦିଆହେଇଛି ଦେଖ, ତନ୍ମୟ ବ୍ୟସ୍ତ ହୋଇ କ'ଣ ଖୋଜୁଥିଲା? ଉତ୍ତର ଲେଖିବ, ତନ୍ମୟ ବ୍ୟସ୍ତ ହୋଇ ତାର ସାର୍ଟ ଖୋଜୁଥିଲା। ଖ, କେଉଁମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି? ଉତ୍ତର, ଯେଉଁମାନେ ନିଜ କାମ ନିଜେ କରନ୍ତି ନାହିଁ, ସେମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି। ତାପରେ ନମ୍ବର ଗ, କେଉଁ କାରଣରୁ ଭଦ୍ରଲୋକ ଜରିମାନା ଦେଲେ? ଉତ୍ତର, ଭଦ୍ରଲୋକ ନିଜର ଟିକେଟଟିକୁ ସାଇତି ରଖିନଥିବାରୁ ତାହାକୁ ଠିକ୍ ସମୟରେ ଟିଟିଙ୍କୁ ଦେଖାଇ ନପାରି ଜରିମାନା ଦେଲେ। ତାପରେ ନମ୍ବର ଘ, ନମ୍ବର ଘରେ କ'ଣ ଦିଆହେଇଛି ଦେଖ, ଚନ୍ଦନ କ'ଣ କ'ଣ ସଂଗ୍ରହ କରି ରଖିଥିଲା? ଉତ୍ତର, ଚନ୍ଦନ ନାନା ପ୍ରକାରର ପଥର, ପଶୁପକ୍ଷୀଙ୍କର ଚିତ୍ର, ପକ୍ଷୀଙ୍କର ପର, ଡାକ ଟିକେଟ, ପୁରୁଣା ମୁଦ୍ରା ଇତ୍ୟାଦି ସଂଗ୍ରହ କରି ରଖିଥିଲା। ଏହାଛଡ଼ା ପତ୍ରପତ୍ରିକାରୁ କେତେକ ଲେଖା କାଟି କରି ରଖିଥିଲା। ତାପରେ ନମ୍ବର ଉରେ କ'ଣ ଦିଆହେଇଛି? ରାଜ୍ୟ ସଂଗ୍ରହାଳୟଟି କେଉଁଠାରେ ଅବସ୍ଥିତ? ଉତ୍ତର, ରାଜ୍ୟ ସଂଗ୍ରହାଳୟଟି ଭୁବନେଶ୍ୱରର କଳ୍ପନା ଛକ ପାଖରେ ଅବସ୍ଥିତ। ତାପରେ ନମ୍ବର 2, ଆସ ଉତ୍ତର ଲେଖିବା। କରେ କ'ଣ ଦିଆହେଇଛି ଦେଖ, ଜିନିଷ ସବୁକୁ ସଜାଇ ନ ରଖିଲେ ଆମର କି କି ଅସୁବିଧା ହୋଇଥାଏ? ଉତ୍ତର ଲେଖିବ, ଜିନିଷ ସବୁକୁ ସଜାଇ ନ ରଖିଲେ ଘର ଅପରିଷ୍କାର ହୁଏ ଓ ଅସୁନ୍ଦର ଦିଶେ। ଦରକାର ବେଳେ ଖୋଜୁଥିବା ଜିନିଷ ମିଳେ ନାହିଁ, ସେଥିପାଇଁ ସମୟ ନଷ୍ଟ ହୁଏ ଓ ମନରେ ବିରକ୍ତି ଆସେ। ବେଳେବେଳେ ଦରକାରୀ ଜିନିଷ ନ ମିଳିବାରୁ ଅପଦସ୍ଥ ହେବାକୁ ପଡ଼େ। ଜିନିଷ ସବୁ ସଜାଇ ରଖିଲେ ତାହା ଭବିଷ୍ୟତରେ ମୂଲ୍ୟବାନ ସଂଗ୍ରହରେ ପରିଣତ ହୁଏ। ତାପରେ ନମ୍ବର ଖ, ଘରୁ ବାହାରିଲା ବେଳକୁ ତନ୍ମୟ ରାଗ ତମତମ ହୋଇ ବାହାରେ କାହିଁକି? ଉତ୍ତର, ତନ୍ମୟ କୌଣସି ଜିନିଷକୁ ଠିକ୍ ସ୍ଥାନରେ ସାଇତି ରଖେ ନାହିଁ। ତାର ବହି, ଖାତା, କଲମ, ପେନସିଲ୍, ରବର, ସ୍କେଲ୍ ଇତ୍ୟାଦି ପାଠ୍ୟ ଉପକରଣ, ଏମିତିକା ତାର ସ୍କୁଲ ଡ୍ରେସ୍କୁ ମଧ୍ୟ ଏଣେ ତେଣେ ଫୋପାଡ଼ି ଦେଇଥାଏ। ସ୍କୁଲକୁ ବାହାରିଲା ବେଳକୁ ସେସବୁ ମିଳେ ନାହିଁ ଓ ଖୋଜି ଖୋଜି ସେ ବହୁତ ବିରକ୍ତ ହୋଇଯାଏ। ତାପରେ ଲେଖିବା, ତେଣୁ ସେ ଘରୁ ବାହାରିଲା ବେଳକୁ ରାଗ ତମତମ ହୋଇ ବାହାରେ। ତାପରେ ନମ୍ବର ଗ, ନମ୍ବର ଗରେ କ'ଣ ଅଛି ଦେଖ, ଦୁର୍ଲଭ ପଦାର୍ଥ ଆମେ କାହିଁକି ସଂଗ୍ରହ କରିବା? ଉତ୍ତର ଲେଖିବ, ଦୁର୍ଲଭ ପଦାର୍ଥ ସଂଗ୍ରହ କଲେ ଆମେ ସେଥିରୁ ଅନେକ କଥା ଜାଣିଥାଉ। ସେଗୁଡ଼ିକ ମୂଲ୍ୟବାନ ସଂଗ୍ରହ ଭାବେ ବିବେଚିତ ହୁଏ। ସେଗୁଡ଼ିକୁ ଅନ୍ୟମାନେ ଦେଖିଲେ ଖୁସି ହୁଅନ୍ତି। ତେଣୁ ଆମେ ଦୁର୍ଲଭ ପଦାର୍ଥ ସଂଗ୍ରହ କରିବା। ତାପରେ ନମ୍ବର ଘ, ଚନ୍ଦନର ଘରେ କ'ଣ ସବୁ ଦେଖି ତନ୍ମୟ ଖୁସି ହୋଇଗଲେ? ଉତ୍ତର ଲେଖିବ, ଚନ୍ଦନ ନାନା ପ୍ରକାରର ପଥର, ପଶୁପକ୍ଷୀଙ୍କର ଚିତ୍ର, ପକ୍ଷୀଙ୍କର ପର, ଡାକ ଟିକେଟ, ପୁରୁଣା ମୁଦ୍ରା ଇତ୍ୟାଦି ନିଜ ଘରେ ସଂଗ୍ରହ କରି ରଖିଥିଲା। ସେ ପତ୍ରପତ୍ରିକାରୁ ଅନେକ ଲେଖା କାଟି କରି ରଖିଥିଲା। ସେ ଗୋଟିଏ ଫଟୋ ଆଲବମ୍ ମଧ୍ୟ ରଖିଥିଲା। ତା ଘରେ ବିଭିନ୍ନ ଚିତ୍ର, ପ୍ୟାଣ୍ଟ, ସାର୍ଟ ଓ ଅନ୍ୟାନ୍ୟ ଜିନିଷ ସୁନ୍ଦର ଭାବେ ସଜା ହୋଇ ରହିଥିଲା। ତାର ସବୁ ବହି ନୂଆ ପରି ଚିକ୍ ଚିକ୍ କରୁଥିଲା। ଚନ୍ଦନର ଘରେ ଏସବୁ ଦେଖି ତନ୍ମୟ ଖୁସି ହୋଇଗଲା। ତାପରେ ନମ୍ବର 1, କୌଣସି ଜିନିଷକୁ ସାଇତି ରଖିଲେ ଆମର କି ଉପକାର ହୁଏ? ଉତ୍ତର ଲେଖିବ, କୌଣସି ଜିନିଷକୁ ସାଇତି ରଖିଲେ ଭବିଷ୍ୟତରେ ତାହା ମୂଲ୍ୟବାନ ସଂଗ୍ରହ ରୂପେ ବିବେଚିତ ହୁଏ। ସାଇତି ରଖିବାର ଅଭ୍ୟାସ ମଣିଷକୁ ଯତ୍ନଶୀଳ, ଦାୟିତ୍ୱବାନ ଓ ଶୃଙ୍ଖଳିତ କରିଥାଏ। ଜଣେ ଯତ୍ନଶୀଳ, ଦାୟିତ୍ୱବାନ ଲୋକ ଜୀବନରେ ସବୁ କ୍ଷେତ୍ରରେ ବିଜୟୀ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ 3 ନମ୍ବର। 3 ନମ୍ବରରେ ଦେଖ ଦିଆହେଇଛି, ସରଳ ଭାଷାରେ ବୁଝାଇ ଲେଖ। ସରଳାର୍ଥ ଲେଖିବ, ଜଣେ ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ହାରିଯାଏ ନାହିଁ। ସରଳାର୍ଥ ଲେଖିବ, ଜଣେ ଡଟ୍ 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 ଦେଇକି ଲେଖିବ, ହାରିଯାଏ ନାହିଁ। ତାପରେ ଲେଖିବ, ଉକ୍ତ ଗଦ୍ୟାଂଶଟି ପଦ୍ମଲୋଚନ ପାଲଟାସିଂହଙ୍କ ଲିଖିତ ସାଇତି ରଖିବା ସଜାଇ ରଖିବା ପ୍ରବନ୍ଧରୁ ଗୃହୀତ। ଏଠାରେ ଲେଖକ ଜଣେ ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନର ପ୍ରତ୍ୟେକ କ୍ଷେତ୍ରରେ କିପରି ବିଜୟୀ ହୋଇଥାଏ ତାହା ବର୍ଣ୍ଣନା କରିଛନ୍ତି। ପ୍ରତିଟି ଜିନିଷକୁ ସାଇତି ରଖିଲେ ତାହା ମୂଲ୍ୟବାନ ସଂଗ୍ରହରେ ପରିଣତ ହୁଏ। ଘରଟି ସଫାସୁତୁରା ରହେ, ସ୍ଥାନଟି ସୁନ୍ଦର ଦିଶେ। ଏହା ଦରକାର ବେଳେ କାମରେ ଲାଗିଥାଏ। ସାଇତି ରଖିଥିବା ଜିନିଷକୁ ଦେଖିଲେ ଆମକୁ ଖୁବ୍ ଆନନ୍ଦ ମିଳେ। ସାଇତି ରଖିବାର ଅଭ୍ୟାସ ମଣିଷକୁ ଯତ୍ନଶୀଳ, ଦାୟିତ୍ୱବାନ ଓ ଶୃଙ୍ଖଳିତ କରିଥାଏ। ଜଣେ ଯତ୍ନଶୀଳ, ଦାୟିତ୍ୱବାନ ଲୋକ ତାର ଜୀବନରେ କେବେ ହାରିଯାଇ ନଥାଏ, କାରଣ ସେ ଆଗରୁ ଶୃଙ୍ଖଳିତ ହୋଇସାରିଥାଏ। ତାର ଏହି ଯତ୍ନଶୀଳତା ହିଁ ତାକୁ ବିଜୟର ମୁକୁଟ ପିନ୍ଧାଇଥାଏ। ତାପରେ ନମ୍ବର 4, ନମ୍ବର 4ରେ କ'ଣ ଦିଆହେଇଛି? ବିପରୀତ ଅର୍ଥ ବୁଝାଉଥିବା ଶବ୍ଦକୁ ପାଖ କୋଠରୀରେ ଲେଖିବା। ଏଠି ଯେଉଁ କୋଠରୀ ଦିଆହେଇଛି ଆ ଭିତରେ ଲେଖିବ। ମିଛର ବିପରୀତ ଶବ୍ଦ କ'ଣ? ମିଛର ବିପରୀତ ହେବ ସତ। ଯତ୍ନ, ଯତ୍ନର ବିପରୀତ ଶବ୍ଦ ହେଉଛି ଅଯତ୍ନ। ଅପକାରର ବିପରୀତ ଶବ୍ଦ ହେବ ଉପକାର। ସେମିତି ପରିଷ୍କାରର ବିପରୀତ ଶବ୍ଦ ହେବ ଅପରିଷ୍କାର, ସୁବିଧାର ହେବ ଅସୁବିଧା। ତାପରେ ନମ୍ବର 5, 5 ନମ୍ବରରେ ଦେଖ କ'ଣ ଦିଆହେଇଛି। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ଆଣି ଖାଲି ଜାଗାରେ ଲେଖିବା। କ, ଜିନିଷ ସାଇତି ରଖିବା ଗୋଟିଏ ଡ୍ୟାସ୍ କାମ ନୁହେଁ। ଭଲ, କଠିନ, ଉଚିତ। ଉତ୍ତର ହେବ କଠିନ। ଜିନିଷ ସାଇତି ରଖିବା ଗୋଟିଏ କଠିନ କାମ ନୁହେଁ। ଖ, ଆମ ରାଜ୍ୟର ଡ୍ୟାସ୍ରେ ଗୋଟିଏ ସଂଗ୍ରହାଳୟ ଅଛି। କଟକ, ସମ୍ବଲପୁର, ଭୁବନେଶ୍ୱର। କ'ଣ ହେବ? ଭୁବନେଶ୍ୱର। ଆମ ରାଜ୍ୟର ଭୁବନେଶ୍ୱରରେ ଗୋଟିଏ ସଂଗ୍ରହାଳୟ ଅଛି। ତାପରେ ଗ, ଯତ୍ନଶୀଳ ଦାୟିତ୍ୱବାନ ଲୋକ ଜୀବନରେ କେବେ ଡ୍ୟାସ୍ ନାହିଁ। ସୁଖୀ ହୁଏ, ବଡ଼ ହୁଏ, ହାରିଯାଏ। କ'ଣ ହେବ? ଯତ୍ନଶୀଳ ଦାୟିତ୍ୱବାନ ଲୋକ ଜୀବନରେ କେବେ ହାରିଯାଏ ନାହିଁ। ଉତ୍ତର ହେବ ହାରିଯାଏ, ହାରିଯାଏ ନାହିଁ। ତାପରେ ନମ୍ବର 6, 6 ନମ୍ବର କ'ଣ ଦିଆହେଇଛି ଦେଖ। ଆସ ତଳେ ଥିବା ଅପୂର୍ଣ୍ଣ ବାକ୍ୟଗୁଡ଼ିକୁ ବହିରୁ ଖୋଜି ପୂରଣ କରିବା। କରେ ଦିଆହେଇଛି ଜିନିଷ ସାଇତି ରଖିବା ଗୋଟିଏ ଡ୍ୟାସ୍। କ'ଣ ହେବ? ଜିନିଷ ସାଇତି ରଖିବା ଗୋଟିଏ କଠିନ କାମ ନୁହେଁ, ଏହା ଗୋଟିଏ ଭାରି ଭଲ ଗୁଣ। ତାପରେ ସାମାନ୍ୟ ଅଯତ୍ନରୁ ତାଙ୍କୁ ଡ୍ୟାସ୍। ତାପରେ ଖରେ ସରି ଗରେ ଦିଆହେଇଛି ଦେଖ, ସେ ପତ୍ରପତ୍ରିକାରୁ କେତେ ଲେଖା ଡ୍ୟାସ୍। ତାପରେ ଘ, ମୁଁ ପରା କେତେ ଜାତିର ଜିନିଷ ସଂଗ୍ରହ କରି ଆମ ଘରେ ଡ୍ୟାସ୍। ତାପରେ ଉଁ, ବଡ଼ ଭାଇଠୁ ସାନ ଭାଇମାନେ ଡ୍ୟାସ୍। ତ ପିଲା ଆସ ଆର ଉତ୍ତର ଆମେ ଦେଖିନେବା। ତାପରେ ଦେଖ ପିଲାମାନେ, ଖରେ କ'ଣ ହେବ? ସାମାନ୍ୟ ଅଯତ୍ନରୁ ତାଙ୍କୁ ଡ୍ୟାସ୍ ଦିଆହେଇଛି, ଡ୍ୟାସ୍ରେ ଲେଖିବ ଅପମାନ ଓ ଧନହାନି ଉଭୟ ସହିବାକୁ ପଡ଼ିଲା। ତାପରେ ଗରେ କ'ଣ ଦିଆହେଇଛି? ସେ ପତ୍ରପତ୍ରିକାରୁ କେତେ ଲେଖା ଡ୍ୟାସ୍, ଡ୍ୟାସ୍ରେ ଲେଖିବ କାଟି କରି ଲେଖିଛି ରଖିଛି। ତାପରେ ଘ, ମୁଁ ପରା କେତେ ଜାତିର ଜିନିଷ ସଂଗ୍ରହ କରି ଆମ ଘରେ ଡ୍ୟାସ୍ ଦିଆଯାଇଛି, ଡ୍ୟାସ୍ରେ ଲେଖିବ ଗୋଟିଏ ଛୋଟ ସଂଗ୍ରହାଳୟ ତିଆରି କରିଛି। ବଡ଼ ଭାଇଠୁ ସାନ ଭାଇମାନେ ଡ୍ୟାସ୍, କ'ଣ ଲେଖିବ? ଅନେକ କଥା ଶିଖନ୍ତି। ତାପରେ ନମ୍ବର 7, ନମ୍ବର 7ରେ ଦେଖ, ଆସ ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ତ ଦୁର୍ଲଭ, ଦୁର୍ଲଭରୁ ଆମେ ବାକ୍ୟ ଗଢ଼ିବା। ଲେଖିବ ରାମ ତାଙ୍କ ଘରେ ଅନେକ ଦୁର୍ଲଭ ଜିନିଷ ସଂଗ୍ରହ କରି ରଖିଛି। ବାହାନା, ବାହାନାରୁ ଆମେ ବାକ୍ୟରେ ବ୍ୟବହାର କରିବା। ରୀମା ବାହାନା ଦେଖେଇ ପାଠ ପଢ଼ୁନାହିଁ, ଲେଖିଦେବ। ତାପରେ ରାଗ ତମତମ, ରାଗ ତମତମରୁ ବାକ୍ୟ ଗଢ଼ିବା। ଋତୁମ୍ବରା ରାଗ ତମତମ ହୋଇ ଘର ଛାଡ଼ିଗଲା। ତାପରେ ଦାୟିତ୍ୱ, ଛାତ୍ରର ସମସ୍ତ ଦାୟିତ୍ୱ ଶିକ୍ଷକ ଗ୍ରହଣ କଲେ। ତାପରେ ଅପରାଧୀ, ଅପରାଧୀରୁ ବାକ୍ୟ ହେବ ଅପରାଧୀର ଅପରାଧକୁ କ୍ଷମା କରିଦେବା ଉଚିତ। ତାପରେ ନମ୍ବର 8, ନମ୍ବର 8ରେ ଦିଆହେଇଛି ଦେଖ, ବାକ୍ସ ଭିତରେ ଏହି ପାଠରୁ କିଛି ଶବ୍ଦ ଦିଆଯାଇଛି, ଆସ ସେଗୁଡ଼ିକୁ ବ୍ୟବହାର କରି ଅନୁଚ୍ଛେଦଟିଏ ଲେଖିବା। ଶବ୍ଦ କ'ଣ କ'ଣ ଦିଆହେଇଛି? ବିଳମ୍ବ, ନାରାଜ, ଡାଏରୀ, ବାହାନା, ମାଗିଲେ, ଟିକେଟ୍, ବାଧିଲା, ଧନହାନି, ଟିଟିଇ, ପକେଟ୍। ଏ ଶବ୍ଦ ଗୁଡ଼ିକୁ ନେଇକି ଗୋଟେ ଅନୁଚ୍ଛେଦ ଲେଖିବା। ତ ପିଲେ ଚାଲ ଉତ୍ତର ଲେଖିବା ଆମେ। ତ ଲେଖିବ, ଏକଦା ଜଣେ ଭଦ୍ରଲୋକ ରେଳଗାଡ଼ିରେ ଘରକୁ ଆସୁଥିବା ସମୟରେ ଟିଟିଇ ତାଙ୍କୁ ଟିକେଟ୍ ମାଗିଲେ। ସେ ପକେଟ୍, ବ୍ୟାଗ୍, ଡାଏରୀ ସବୁଠି ଟିକେଟ୍ଟି ଖୋଜି ହେଉଥାନ୍ତି। ଟିକେଟ୍ ଦେଖାଇବାକୁ ବିଳମ୍ବ ହେଇଥିବାରୁ ସହଯାତ୍ରୀ ଓ ଟିଟିଇ ଭାବିଲେ ସେ ଟିକେଟ୍ ନ କରି ବାହାନା କରୁଛନ୍ତି। ସେମାନଙ୍କ ଚାହାଣୀରୁ ତାଙ୍କୁ ଅପରାଧୀ ଭଳି ଲାଗିଲା ଏବଂ ବଡ଼ ବାଧିଲା। ସେ ଟିକେଟ୍ କରିଛନ୍ତି ବୋଲି ଟିଟିଇ ବିଶ୍ୱାସ କରିବାକୁ ନାରାଜ। ସେ ଜରିମାନା ଦେଇ ପୁଣି ଟିକେଟ୍ କାଟିଲେ। ତେଣୁ ଧନହାନି ସହିତ ତାଙ୍କୁ ଅପମାନ ସହିବାକୁ ପଡ଼ିଲା। ତାପରେ ନମ୍ବର 9, ପଢ଼ିବା ଗୋଟାଏ କାମକୁ ବୁଝାଉଛି। ଏଇ କାମଟି କରିବାକୁ କାହାକୁ ଆଦେଶ ଦେଲେ କୁହାଯିବ ପଢ଼। ସେହିଭଳି ତଳଲିଖିତ କାର୍ଯ୍ୟଗୁଡ଼ିକ କରିବା ପାଇଁ ଆଦେଶ ଦେଲେ କ'ଣ ହେବ ଲେଖିବା। କରିବା ଆଦେଶ ଦେଲେ କ'ଣ ହେବ? କର। କହିବା, ଆମେ ଯଦି ଆଦେଶ ଦେବା କାହାକୁ କ'ଣ ହେବ? କହ। ତାପରେ ଶୁଣିବା, ଶୁଣ। ଯିବା ଆଦେଶ ଦେଲେ ହେବ ଯାଅ। ଡେଇଁବା ଆଦେଶ ଦେଲେ ହେବ ଡିଅଁ। ଖୋଜିବା ଆଦେଶ ଦେଲେ କ'ଣ ହେବ? ଖୋଜ। ତାପରେ ନମ୍ବର 10, ନମ୍ବର 10ରେ ଦିଆହେଇଛି ସଫାସୁତୁରା ପରି ଆଉ କେତୋଟି ଯୋଡ଼ା ଶବ୍ଦ ମନରୁ ଭାବି ଲେଖିବ।
ଜୀବଜନ୍ତୁ। ତାପରେ ହାଟ ବଜାର, କଳିକଜିଆ, ଆଶା ଭରସା, ପୋଥିପତ୍ର, ବାଟଘାଟ, ଆମୋଦ ପ୍ରମୋଦ, ଖିଆପିଆ, ଟଙ୍କା ପଇସା, ଏମିତି ଲେଖିଦେବ। ତ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅ ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିଦିଅ। Thanks for watching.